ଚିକି, ତମେ ଆସିଗଲ ଆଉ ତମେ ଜିତିଗଲ, my stupid girl. I love you so much, Chiki.
ସବୁ କଥା କେବଳ ମୋ ସହିତ ହବ, ତମ ପାର୍ଟନରକୁ କିଛି କହିବନି।
Hi partner.
ଉଠ ଇଂଲିଶ ମିଡିୟମ, ଉଠ ଇଂଲିଶ ମିଡିୟମ, ଉଠ, ଉଠ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ।
ଆମ ପ୍ଲାନ୍ କାମ କରିଦେଲା ନା?
ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି।
ଏ ବ୍ଲଡ ପ୍ୟାକେଟ ଆମ ପ୍ଲାନ୍କୁ ସକ୍ସେସ୍ କରିବ।
ଚିକି, ତମେ ଇଏ କ'ଣ କରୁଛ? ପ୍ଲିଜ୍ ଗନ୍ ତଳୁ କର, ପ୍ଲିଜ୍।
ମୁଁ ଅସହାୟ ଇଂଲିଶ ମିଡିୟମ।
ଚିକି, ତମେ ବହୁତ ଭଲ ଭାବରେ ଜାଣିଛ ନା, ଆମେ ଦୁଇ ଜଣ ମିଶିକି ଦୁନିଆର ଯେକୌଣସି ପ୍ରୋବ୍ଲେମ୍ ହଉ ସଲ୍ଭ କରିଦେଇପାରୁ। ହଁ, ପ୍ଲିଜ୍, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ପ୍ଲିଜ୍ ମୋ କଥା ଶୁଣ, ଗନ୍ ତଳୁ କର ପ୍ଲିଜ୍। ସେ ସବୁ କିଛି ଦେଖୁଛି, ତା ନଜରରେ ତମକୁ ମରିବାକୁ ହବ। Don't worry, don't worry, my stupid girl. ଦେଖିବ ସବୁ କିଛି ଠିକ୍ ହବ।
Thank you, thank you English medium, thank you.
Chiki, ତମେ ଆଉ ମୋ ପାର୍ଟନର ମୋ ଜୀବନ, ଆଉ ମୁଁ ଯାହା ବି କରିଛି କେବଳ ମୋ ଜୀବନ ପାଇଁ ହିଁ କରିଛି। You know, ମୁଁ ବହୁତ ସେଲ୍ଫିସ୍ ନା। ଏବେ ସମୟ ଶକ୍ତିକୁ ଘରକୁ ଫେରାଇ ଆଣିବାର।
ନା ଇଂଲିଶ ମିଡିୟମ, ମୁଁ ଯିବି ଏକା। ରୁହିକୁ କିଛି ଜଣା ନ ପଡ଼ିବା ଦରକାର ଇଂଲିଶ ମିଡିୟମ କି ଆମେ ତାକୁ ବୋକା ବନଉଛେ।
ଚିକି, ସେ ମୋର ବି ଝିଅ, ମୁଁ ତମକୁ ଏକା କେମିତି ଛାଡ଼ିପାରିବି କୁହ?
ମୋ ଝିଅ ପାଇଁ ମୁଁ 10 ଗୁଣା ଲଢ଼େଇ କରିବାକୁ ବି ଜମା ଥକିବିନି ଇଂଲିଶ ମିଡ଼ିୟମ। ଆଉ ଏମିତିରେ ବି ଏ ଲଢ଼େଇ ତ କେବଳ ସେ ରୁହି ସହିତ ଅଛି। ଇଂଲିଶ ମିଡ଼ିୟମ, ତମେ ପ୍ରସ୍ତୁତି ଆରମ୍ଭ କର, ମୁଁ ଆମ ଘରର ଖୁସିକୁ ନେଇକି ଆସୁଛି। ଦେଖ ରୁହି, ତୁ କହିବା ହିସାବରେ ମୁଁ ସବୁ କିଛି କରିଛି। ଏବେ ପ୍ଲିଜ ମୋ ଝିଅକୁ ମତେ ଦେଇଦେ। ପ୍ଲିଜ ରୁହି, ମୋ ଝିଅକୁ ମତେ ଦେଇଦେ।
ହଁ, ଯାଉନୁ, ନେଇଯା। ତତେ କିଏ ଅଟକେଇଛି? ଯାଉନୁ, ଯା। କ'ଣ ହେଲା? ଯା। ତୋ ଝିଅ ପାଇଁ ଏତିକି ତ ତୁ କରି ହିଁ ପାରିବୁ ନା? ଯା, ଚାବି ଆଣେ, ସେ ଭିତରୁ ସାପକୁ ବାହାର କର, ତାପରେ ତୋ ଝିଅକୁ ନେଇଯା। ଯା। ଆରେ ଚିକି, ଡରିଗଲୁ ନା କ'ଣ? ହୁଁ, ଏବେ ସାପମାନଙ୍କ ଠାରୁ ବି ଅଧିକ ବିଷାକ୍ତ ହଉଛୁ ତୁ, କାହିଁକିନା ତୁ ତୋ ନିଜ ହାତରେ ତୋ ସ୍ୱାମୀକୁ ମାରିକି ଆସିଛୁ। ଆଉ ସେ ସାପ ଗୁଡ଼ାକୁ ଦେଖି କ'ଣ ଡରି ଯାଉଛୁ? ଜଲ୍ଦି କର।
ଭାଇ, ଭାଇ, ଆରେ ବ୍ଲଡ, ଭାଇ, ତୁ ବସ ଏଇଠି କମ ସେ କମ। ଆରେ
ରିଲାକ୍ସ, ରିଲାକ୍ସ ଜେଜେମା, ଜେଜେମା, ରିଲାକ୍ସ, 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 ରିଲାକ୍ସ। ଏସବୁ ଫେକ୍ ବ୍ଲଡ୍, ମୁଁ ଏକଦମ ଠିକ୍ ଅଛି।
What? Fake blood? କିନ୍ତୁ କାହିଁକି, କ'ଣ ପାଇଁ?
ଏସବୁ ଚିକିଙ୍କର ପ୍ଲାନ୍ ଥିଲା। ସେ ପାର୍ଟନରକୁ ଘରକୁ ଫେରାଇ ଆଣିବା ପାଇଁ ଯାଇଛନ୍ତି। ଜେଜେମା, ଜେଜେମା, ମୋ ବେବି ବଞ୍ଚିଛି। ଚିକି ଏକଦମ ଠିକ୍ କଥା କହୁଥିଲେ।
ହେ ଦେବୀ ମା!
କେବଳ ସେତିକି ନୁହଁ, ରୋହି ମୋ ପାର୍ଟନରକୁ କିଡନାପ୍ କରିକି ରଖିଛି, ଆଉ ସେ ଚିକିଙ୍କ ସାମ୍ନାରେ ସର୍ତ୍ତ ରଖିଛି, ମୋତେ ନ ମାରିବା ଯାଏଁ ସେ ମୋ ପାର୍ଟନରକୁ ଫେରେଇବନି। ଆଉ ଏସବୁ କଥା ମୁଁ ଶୁଣି ସାରିଥିଲି, ସେଇଥିପାଇଁ ମୋତେ ଏସବୁ ଡ୍ରାମା କରିବାକୁ ପଡ଼ିଲା।
ଆଚ୍ଛା, ତାହେଲେ ଚାଲ, ତାହେଲେ ଆମେ ବି ଯିବା, ବେବିକୁ ଫେରେଇକି ଆଣିବା, ଚାଲ।
ନାଇଁ, ନାଇଁ, ନାଇଁ ଲକି, ଆମେ ଯାଇପାରିବାନି, ଚିକି ମନା କରୁଛନ୍ତି।
ହେଲେ ଭାଇ, ତତେ ଏମିତି ଭାଉଜଙ୍କୁ ଏକା ଛାଡ଼ିବାର ନଥିଲା।
ହଁ, ଆମେ ପୋଲିସକୁ କଲ୍ କରିଦେବା, ସେମାନେ ତାକୁ ଶାସ୍ତି ଦେବେ। କଲ୍ କର, କଲ୍ କର ପୋଲିସ।
ନା, ନାଇଁ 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 ଜେଜେମା, ଏବେ ପାର୍ଟନର ତା ପାଖରେ, ମୁଁ କିଛି ବି ରିସ୍କ ନେଇପାରିବିନି। ଯଦି ରୋହିକୁ ଟିକେ ବି କିଛି ବି ଜଣାପଡ଼ିବ ଆମେ ମିଛ କହିଛେ, ତାହେଲେ ସେ ପାର୍ଟନରକୁ, ନା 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 ନା, ସେମିତି ହେବନି, କେବେ ବି ନୁହଁ। ଚିକି ଏକା ହିଁ ତାକୁ ନେଇକି ଆସିବେ।
ହଁ ଭାଇ, ଆଉ ଭାଉଜ ନା ଏଥିରେ ନିଶ୍ଚୟ ସଫଳ ହେବେ।
ହଁ, ଆଉ ସେ ରୁହିକୁ ତା କଲା କର୍ମର ଦଣ୍ଡ ନିଶ୍ଚୟ ମିଳିବ, ତା ପାପର ଅନ୍ତ ନିଶ୍ଚୟ ହେବ, ବହୁତ ଜଲ୍ଦି ହେବ। ହଁ,
ଆଉ ତାର ଅନ୍ତ ମୋ ଭାଉଜ କରିବେ।
ଜେଜେମା, ଚିକି ପାର୍ଟନରକୁ ନେଇକି ଆସୁଥିବେ। ଯାଅ, ଶୀଘ୍ର ସବୁକିଛି ରେଡ଼ି କରିଦିଅ, ମୁଁ ଚେଞ୍ଜ କରିକି ଆସୁଛି।
ହଁ, ଚାଲ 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 ଚାଲ।
ହେ ସର୍ପଦେବତା, ମୋ ଝିଅକୁ ବଞ୍ଚାଇବା ପାଇଁ ଏଇଟା ମୋ ପାଖେ ଶେଷ ରାସ୍ତା। ମତେ ମୋ ଝିଅ ପାଖରେ ପହଞ୍ଚିବାକୁ ଦିଅନ୍ତୁ ପ୍ଲିଜ। ଶକ୍ତି, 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 ମୁଁ ତତେ ହାय ମମ୍ମି।
उल्लू बनाया, बड़ा मजा आया। उल्लू बनाया, बड़ा मजा आया।
ରୁହି, ତୁ ନା ମୋ ଧୈର୍ଯ୍ୟର ବହୁତ ପରୀକ୍ଷା ନେଇଗଲୁ। ଏବେ ମୁଁ ତତେ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
କ'ଣ କରୁଛୁ?
ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି ରୁହି। ତତେ ମୁଁ ଆଜି
ଯୋଉ ଛୁଆ ମୋ ଧନୀ ହବା ରାସ୍ତାର କଣ୍ଟା, ମୁଁ ତା ପାଇଁ ବେଲୁନ ଫୁଙ୍କୁଛି।
ଆରେ, ତୋର ବେଲୁନ ଫୁଙ୍କା ସରିଲା ନା ନାଇଁ? ରାତି ଯାକ ଫୁଙ୍କୁଥିବୁ? ଜଲ୍ଦି କରୁନୁ।
ଆଜ୍ଞା ମା, ଜଲ୍ଦି କରୁଛି, ଜଲ୍ଦି କରୁଛି।
ଏଇଟା ମୋ ତରଫରୁ ମୋ ପାର୍ଟନର ପାଇଁ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ସବୁ କିଛି ଭୁଲି ଯାଇ ନେଲି ତତେ ଆପଣାଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ।
ଟିକେ
ତୁ ମିଳିଗଲୁ ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଟିକେ ଟିକେ, ତମେ ଆସିଗଲ ଆଉ ତମେ ଜିତିଗଲ my stupid girl. I love you, I love you so much Chiki. Thank you, ତମେ ଠିକରେ ଘରକୁ ଫେରିଲ।
ସବୁ କଥା କେବଳ ମୋ ସହିତ ହବ, ତମ ପାର୍ଟନରକୁ କିଛି କହିବନି।
ପାର୍ଟନର।
ଆରେ ଆରେ, କ'ଣ ସବୁ ଗେଲା ଖାଲି ତମମାନେ କରିବ? ମତେ ବି ତ ଟିକେ ଦିଅ, ମୁଁ ଟିକେ ମୋ ଅଣନାତୁଣୀକୁ ଦେଖେ। ଦିଅ ଟିକେ।
ଆଗେ ତା ବାପା ତାକୁ ମନ ପୁରେଇ ଗେଲ କରିସାର, ତାପରେ ତମ ପାଳି ଆସିବ।
ଭାଇ।
ହଁ।
କ'ଣ ହେଲା ଭାଇ? ଭାଉଜଙ୍କ ପାଇଁ ଚିନ୍ତା ଲାଗୁଛି ନା?
ବ୍ୟସ୍ତ ହନା ରାମ, ଚିକି ଉପରେ ବିଶ୍ୱାସ ରଖ। ସେ ନିଶ୍ଚୟ ବେବିକୁ ନେଇକି ଫେରିବ। ହଁ।
ଚିକି ଉପରେ ତ ବିଶ୍ୱାସ ମୋ ନିଜଠାରୁ ବି ଅଧିକ ଅଛି। ହେଲେ ଏବେ ଆମର ସବୁକିଛି ସର୍ତ୍ତରେ ଲାଗିସାରିଛି, ଡର ତ ଲାଗିବ ନା?
ହଁ ରାମ, ଡର ଲାଗିବାଟା ସ୍ୱାଭାବିକ, କିନ୍ତୁ ସେ ରୁହି ଯେତେ ଖରାପ ହଉନା କାହିଁକି, ଗୋଟେ ମାକୁ ନା ସେ କେବେ ହେଲେ ହରେଇ ପାରିବନି। ମୋ ଚିକିକୁ ସେ କେବେ ହରେଇ ପାରିବନି। ଶକ୍ତିର ରକ୍ଷା ଚିକି କରିବ, ଆଉ ଚିକିର ରକ୍ଷା ତା ମମି କରିବ।